ବିଦ୍ୟୁତ ତାର ନେଇଗଲା ଜୀବନ। ତାର ଛିଣ୍ଡି ସର୍କିଟ ଯୋଗୁଁ ଜଣେ ଡିଭିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଅଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ଡିଭିଏଫ୍ କ୍ୟାମ୍ପ ଠାରେ ଆଜି ସକାଳ 10ଟା ସମୟରେ ଘଟିଛି ଅଘଟଣ। ଇନସୁଲେନ୍ ପିନ୍ ଫାଟିଯିବା ଯୋଗୁଁ 11,000 ଭୋଲ୍ଟେଜ୍ ତାର ଛିଣ୍ଡି 440 ଭୋଲ୍ଟେଜରେ ସ୍ପର୍ଶ ହେବା ଯୋଗୁଁ ଦୁଇ ଯବାନଙ୍କର ଦେହରେ ବାଜିବା କ୍ଷଣି ଘଟଣାସ୍ଥଳରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଯବାନ ଗୁରୁତର ଅବସ୍ଥାରେ ରାଇଘର ମେଡିକାଲରେ ଭର୍ତ୍ତି ଅଛନ୍ତି। ତେବେ ସୂଚନା ଥାଉ କି ସକାଳ 10ଟା ସମୟରେ ଡିଭିଏଫ୍ କ୍ୟାମ୍ପ ନିକଟରେ ଥିବା ତାର ଖୁଣ୍ଟରେ ବିଦ୍ୟୁତ ତାର ଛିଣ୍ଡିଯିବା ଫଳରେ ସର୍ଟ ସର୍କିଟ ହୋଇଯାଇଥିଲା ସମ୍ପୂର୍ଣ୍ଣ ଡିଭିଏଫ୍ କ୍ୟାମ୍ପ। ଏହି ସମୟରେ ଡିଭିଏଫ୍ କ୍ୟାମ୍ପର ପୂଜା ରୁମ୍ରେ ଝରକା ପାଖରେ ଛିଡ଼ା ହୋଇଥିଲା ଜଣେ ଡିଭିଏଫ୍ ଯବାନ ଇସାକ ହରିଜନ, ଯାହାଙ୍କ ବୟସ 35 ବର୍ଷ। ତାଙ୍କ ଘର ଜଟାୱାଲରେ। ହଠାତ୍ ଇସାକ ଝରକାରେ ହାତ ଦେବା ସଙ୍ଗେ ସଙ୍ଗେ ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହି ପାଖରେ ଆଉ ଜଣେ ଯବାନ ଟଙ୍କ ସୌରା, ଯାହାଙ୍କ ବୟସ 34 ବର୍ଷ, ଘର ତାରଗାଁରେ। ଟଙ୍କ ଦେହରେ ମଧ୍ୟ ତାର ବାଜିବା ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଟଙ୍କ ସୌରାଙ୍କ ଦେହ ଠିକ୍ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇ, ଏସ୍ଆଇ ଫକୀର ମୋହନ ଖରା, ଏସ୍ଆଇ ପ୍ରଦୀପ କୁମାର ବାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଧ୍ୟ ସଙ୍ଗେ ସଙ୍ଗେ ଆସି ତାରକୁ ସଜାଡ଼ି ଦେଇଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।